ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ତ ବର୍ଷା ପାଗ ହେଇଛି, ସେଇଥିପାଇଁ ଚାଲନ୍ତୁ ଆଜି ଆମେ ବନେଇବା ଗରମା ଗରମ ପକୁଡ଼ି। ଖାଲି ବେସନରେ ତିଆରି ନୁହଁ, ମାଣ୍ଡିଆର ଗୋଟେ ବଢ଼ିଆ ପକୁଡ଼ିଟେ ଆଜି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ମାଣ୍ଡିଆ ତ ଆମ ଦେହ ପାଇଁ ବହୁତ ଭଲ, ଆଉ ସେଇଥିରୁ ତିଆରି ଏହି ପକୁଡ଼ି ଖାଇବାକୁ ମଧ୍ୟ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଆଉ ଡେରି ନ କରିକି ଜଲ୍ଦି ସେ ଏହି ମାଣ୍ଡିଆର ପକୁଡ଼ି ତିଆରି କରିବା ଷ୍ଟାର୍ଟ କରିବା। ସେଇଥିପାଇଁ ଆମକୁ ପ୍ରଥମେ ଦରକାର ଗୋଟେ କପ୍ ବେସନ। ବେସନ ସାଙ୍ଗକୁ ମୁଁ ଏଠାରେ ନେଇଯାଉଛି ହାଫ୍ କପ୍ ମାଣ୍ଡିଆ ଚୁନା। ୟାକୁ ଦେଲା ପରେ ଆମେ ପକେଇବା ଗୋଟେ ସରୁ ସରୁ କରି ଏମିତି କଟା ହୋଇଥିବା ଆଳୁ। ୟା ସହିତ ଗୋଟେ ବଡ଼ ସାଇଜର କଟା ହୋଇଥିବା ପିଆଜ ପକାଉଛି। ପିଆଜ ଟିକେ ଅଧିକା ପକେଇଲେ ପକୁଡ଼ିରେ ଖାଇବାକୁ ଭଲ ଲାଗେ। କଟା ହୋଇଥିବା ଧନିଆ ପତ୍ର, ଅଦା କଞ୍ଚା ଲଙ୍କାର ଛେଚା, ଛେଚା ହୋଇଥିବା ରସୁଣ ଗୋଟେ ଚାମଚ ପକେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଧଳା ରାଶିରୁ ହାଫ୍ ଚାମଚ ପକେଇବା, ହଳଦୀ ଗୁଣ୍ଡ, ଜିରା ଧନିଆର ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଭଲସେ ପ୍ରଥମେ ୟାକୁ ଆମେ ମିଶାଇଦେବା। ୟାକୁ ମିଶାଇ ସାରିଲା ପରେ ଏଥିରେ ଏବେ ଆମେ ଅଳ୍ପ ଅଳ୍ପ କରିକି ପାଣି ପକେଇକି ଭଲସେ ମିଶାଇଦେବା। ଦେଖିବାକୁ ଗଲେ ଖାଲି ମାଣ୍ଡିଆ ଚୁନାରେ ପକୁଡ଼ି ଯଦି ବନେଇବେ, ତାହେଲେ ବାଇଣ୍ଡିଙ୍ଗଟା ତାର ଭଲସେ ହେଇପାରିବନି। ତ ସେଇଥିପାଇଁ ମୁଁ ଏଥିରେ ବେସନ ମିଶେଇଛି। ବେସନ ଦେଇକି ଯଦି ମାଣ୍ଡିଆ ଚୁନାରେ ପକୁଡ଼ି ବନେଇବେ, ତାହେଲେ ପକୁଡ଼ିଟା ବହୁତ ବଢ଼ିଆ ଭାବରେ ତିଆରି ହେଇପାରିବ ଆଉ ଖାଇବାକୁ ମଧ୍ୟ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଟାକୁ ମିଶେଇ ଦେଇଛେ। ଶେଷରେ ଆମେ କ'ଣ କରିବା ନା ଏଥିରେ ପକେଇବା ଗୋଟେ ପିଞ୍ଚ ଖାଇବା ସୋଡ଼ା, ତା ସାଙ୍ଗକୁ ଅଳ୍ପ ଜିରା ଆଉ ଭୃସଙ୍ଗ ପତ୍ର ଦେଇଦେଉଛି, ବହୁତ ବଢ଼ିଆ ଫ୍ଲେଭର ଆସିବ। ବେସନର ପକୁଡ଼ି, ପିଆଜର ପକୁଡ଼ି, ଆଳୁର ପକୁଡ଼ି, ତା ଛଡ଼ା ଆହୁରି ବହୁତ ସାରା ପକୁଡ଼ି ତ ଆପଣମାନେ ତିଆରି କରିକି ଖାଇଥିବେ। ଥରେ ଖାଲି ଆପଣମାନେ ମାଣ୍ଡିଆ ଚୁନାରୁ ତିଆରି ଏହି ପକୁଡ଼ିକୁ ଘରେ ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ଟିକେ ଅଲଗା ଲାଗିବ ଆଉ ଦେହ ପାଇଁ ମଧ୍ୟ ତ ସେମିତିରେ ଦେଖିବାକୁ ଗଲେ ମାଣ୍ଡିଆ ବହୁତ ଭଲ। ତ ସେଇଥିପାଇଁ ୟାକୁ ଥରେ ଖାଲି ଟ୍ରାଏ କରି ଦେଖନ୍ତୁ। ମିଶାଇ ସାରିଲା ପରେ ମୁଁ ୟାକୁ ଗରମ ଗରମ ତେଲରେ ପକେଇକି ଏବେ ଫ୍ରାଏ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଏସବୁକୁ ଫ୍ରାଏ କରିଦେଉଛି। ଦବାର ସାଙ୍ଗେ ସାଙ୍ଗେ ୟାକୁ ଆମେ ଅଲଟେଇବାନି, ଅଳ୍ପ ସମୟ ଗଲା ପରେ ଯାଇକି ଏହିପରି ଭାବରେ ଅଲଟେଇ ଦେବା ଆଉ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ମାଣ୍ଡିଆର ଏହି ପକୁଡ଼ି ବଢ଼ିଆ କ୍ରିସ୍ପି ହେଇକି ତିଆରି ହେଇଥାଏ। ବର୍ଷା ପାଗକୁ ଗରମା ଗରମ ପକୁଡ଼ି, ତା ସହିତ ଚଟନି ନହେଲେ ସସ୍ ଆଉ କପେ ଚା, ଖାଇବାକୁ ମଜା ହିଁ ଆସିଯାଇଥାଏ। କିଛି ସମୟ ଗଲା ପରେ ଏବେ ଦେଖନ୍ତୁ, ଆମର ପକୁଡ଼ି ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇ ଆସିଲାଣି, ବଢ଼ିଆ କ୍ରିସ୍ପି ହେଇକି ମଧ୍ୟ ତିଆରି ହେଇଛି। ବର୍ତ୍ତମାନ ୟାକୁ ତେଲରୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ବାକି ଯେତିକି ବି ରହିଲା ତାକୁ ଆମେ ଏମିତି ହିଁ ବନେଇବା। ମାଣ୍ଡିଆରେ ତିଆରି ବହୁତ ସାରା ରେସିପି ମୁଁ ଆପଣମାନଙ୍କୁ ପୂର୍ବରୁ ତିଆରି କରିକି ଦେଖେଇଛି, ଯେମିତିକି ମାଣ୍ଡିଆରେ ଉପମା, ମାଣ୍ଡିଆ ଡ୍ରିଙ୍କ, ମାଣ୍ଡିଆର ସୁପ୍, ଆହୁରି ବହୁତ ସାରା। ତ ଆପଣମାନେ ସେସବୁକୁ ମୋ ଚ୍ୟାନେଲରେ ସର୍ଚ୍ଚ କରିକି ଦେଖିପାରିବେ। ତ ସବୁକୁ ଛାଣି ଦେଇ ପ୍ଲେଟ୍ରେ ରଖିଦେଲା ପରେ ଶେଷରେ ମୁଁ କ'ଣ କଲି ନା ୟା ଉପରେ ପକେଇଦେଲି ହାଲକା ବିଟ୍ ଲୁଣ। ବିଟ୍ ଲୁଣ ପକେଇଲେ ଖାଇବାକୁ ଆହୁରି ଭଲ ଲାଗିଥାଏ। ଏହି ମାଣ୍ଡିଆର ପକୁଡ଼ିକୁ ଆପଣମାନେ ଖାଲିରେ ଖାଇପାରିବେ, ନହେଲେ ସସ୍ ଚଟଣି ଦେଇକି ଖାଇପାରିବେ। ସବୁଥିରେ ଏଇଟା ବହୁତ ବଢ଼ିଆ ଲାଗିବ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।